ଟିଚର୍ସ, ମୁଁ ପୁଣି ଥରେ welcome କରୁଛି ୟୁଟ୍ୟୁବ ଚ୍ୟାନେଲ ସକ୍ସେସ୍ ପାଥକୁ। OTET 2020ର ବୋଥ ପେପର 1 ଆଣ୍ଡ 2 ପାଇଁ ସିଡିପିର ଆଜି ମୋଷ୍ଟ କନଫ୍ୟୁଜିଂ କ୍ଲାସ୍ ଆଲୋଚନା କରିବା, ଯୋଉଟା କି validity and reliability, rubrics and portfolio। ବହୁତ ପିଲା କମେଣ୍ଟ କରୁଛନ୍ତି। ଆଜି ଆଲୋଚନା କଲା ପରେ ଆପଣଙ୍କର ଆଉ କନଫ୍ୟୁଜ ରହିବ ନାହିଁ। ଚାଲନ୍ତୁ ଏବେ ଆଲୋଚନା କରିବା କ୍ଲାସ୍। ତା ସହିତ ମୁଁ କ୍ୱେଶ୍ଚନ ବି ରଖିଛି ଆପଣଙ୍କ ପାଇଁ, ତାକୁ ବି ଦେଖିବା।
ଆଲୋଚନା କରିବା ଭାଲିଡିଟି। ଭାଲିଡିଟି ଶବ୍ଦଟି ମୂଳ ଲାଟିନ ଶବ୍ଦ ଭାଲିଡିୟସରୁ ଆସିଛି। ଭାଲିଡିୟସ ଶବ୍ଦର ଅର୍ଥ ହେଲା କି ଶକ୍ତିଶାଳୀ, ସୁସ୍ଥ ଏବଂ ପ୍ରଭାବଶାଳୀ ର ରୂପାନ୍ତରିତ ହେଲା। ଭାଲିଡିୟସ ଶବ୍ଦଟି ଧୀରେ ଧୀରେ ଭାଲିଡେଟ ରେ ରୂପାନ୍ତରିତ ହେଲା, ଯୋଉଟାକୁ ଆମେ ଫରାସୀ ଶବ୍ଦ ବୋଲି କହନ୍ତି। ମନେ ରଖନ୍ତୁ, ଯଦି ଭାଲିଡେଟ ଆସିଲା, ସେଇଟା ହଉଛି ଫରାସୀ ଶବ୍ଦ। ଯଦି ଭାଲିଡିୟସ ଆସିଲା, ସେଇଟା ହଉଛି ଲାଟିନ ଶବ୍ଦ। 16ଶ ଶତାବ୍ଦୀରେ ଇଂରାଜୀରେ ସେଇଟା ଆମର ଭାଲିଡିଟି ହେଲା। ଏବେ ଆଲୋଚନା କରିବା ଭାଲିଡିଟିର ମାନେ କଣ ଏବଂ ସେ ଓଡିଆରେ ଆମେ ତାକୁ କେମିତି ବ୍ୟବହାର କରନ୍ତି। ଦ୍ଵାରା ପ୍ରକାଶ କରାଯାଏ, ଯୋଉଟା ହଉଛି ବୈଧତା, ମାନ୍ୟତା, କାର୍ଯ୍ୟ କରିବାର ଅବଧି ବା ସତ୍ୟତା। କୋଉଟା ଆମେ କଣ କହନ୍ତି? ଭାଲିଡିଟି କି ମୁଖ୍ୟତଃ ବୈଧତାରେ ଆମେ ଜାଣିଥାଉ, ମାନ୍ୟତାରେ ଜାଣିଥାଉ ବା ସତ୍ୟତାରେ ଜାଣିଥାଉ। ଆକ୍ଚୁଆଲି ବୈଧତାର ମାନେ ହେଲା କଣ? ଆଇନଗତ ଭାବେ ସଠିକ ହେବାର ବ୍ୟବସ୍ଥା। ମାନ୍ୟତା ହେଲା କି ଗ୍ରହଣ ଯୋଗ୍ୟତା ବା ସ୍ୱୀକୃତି। କାର୍ଯ୍ୟ କରିବାର ଅବଧି ହେଲା କି କୌଣସି ଗୋଟେ ଜିନିଷ କାମ କରୁଥିବାର ସମୟ ସୀମା। ଯେମିତିକି ଏକ୍ଜାମ୍ପଲ, ଆମେ ଗୋଟେ ମାସ ପାଇଁ ରିଚାର୍ଜ କରନ୍ତି। ଯେମିତିକି ଆମେ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ ବାହାର କଲେ ତାର ସମୟ ସୀମା 6 ମାସ। ତାକୁ କଣ କହନ୍ତି? କାର୍ଯ୍ୟ କରିବାର ଅବଧି ବୋଲି କୁହନ୍ତି ବା କାର୍ଯ୍ୟକାରିତାର ଅବଧି କୁହନ୍ତି। ତା ସହିତ ଆମେ ଆଉ କଣ କୁହନ୍ତି? ସତ୍ୟତା କହନ୍ତି। ଯୁକ୍ତି ବା ତଥ୍ୟର ସଠିକତାକୁ ଆମେ ସତ୍ୟତା କହନ୍ତି। ଆମର ଏଇ ତିନିଟା ପଏଣ୍ଟ ମନେ ରଖିବା, ଯାହାକୁ ବୈଧତା, ମାନ୍ୟତା ବା ସତ୍ୟତା ବା କାର୍ଯ୍ୟକାରିତାର ଅବଧି ବୋଲି କୁହାଯାଏ। ରିଲାଏବିଲିଟି ଇଂରାଜୀର ରିଲେ ଶବ୍ଦରୁ ଆସିଛି। ରିଲେ ହଉଛି ଆମର ଗୋଟେ କାର୍ଯ୍ୟପଦ ବା କ୍ରିୟାପଦ। ରିଲେ ଶବ୍ଦରୁ ଆମର ରିଲାଏବିଲିଟି ଆସିଛି। ରିଲେ ହେଉଛି ପୁରୁଣା ଫରାସୀ ଶବ୍ଦ ରିଲେୟର ଏବଂ ମୂଳ ଲାଟିନ ଶବ୍ଦ ହଉଛି ମୂଳ ଲାଟିନ ଶବ୍ଦ ରେଲିଗେର ରୁ ଆସିଛି, ଯୋଉଟାକୁ ଆମର ଫରାସୀରେ ରେଲିୟର କୁହାଯାଇଛି। ଆପଣ ଯଦି ରେଲିୟର ୱାର୍ଡଟାକୁ ଦେଖିବେ, ସେଇଟା ହବ ଫରାସୀ। ଯଦି ରେଲିଗର ଶବ୍ଦଟି ଦେଖିବେ, ସେଇଟା ହବ ଲାଟିନ। ବାସ୍, ଏଇ ଦିଟା ମନେ ରଖିଦିଅନ୍ତୁ, ଯାହାର ମାନେ ହେଲା କି ଟୁ ବାଇଣ୍ଡ ବ୍ୟାକ୍, ମାନେ ବାନ୍ଧିବା ବା କାହା ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା। ଏଇ ଦିଟା ଆପଣ ମନେ ରଖିଥାନ୍ତୁ। ଫରାସୀ ଲାଙ୍ଗୁଏଜରେ କଣ କହନ୍ତି, ଲାଟିନ ଲାଙ୍ଗୁଏଜରେ କଣ କହନ୍ତି ଏବଂ ତାର ମାନେଟା କଣ, ଏତିକି ମନେ ରଖିଥାନ୍ତୁ। ତାର ଅର୍ଥ ହଉଛି ନିର୍ଭର କରିବାର କ୍ଷମତା। ମୁଖ୍ୟତଃ ଏହି ଶବ୍ଦ ଦ୍ଵାରା ଆମେ ପରିପ୍ରକାଶ କରିଥାଉ ବା ପ୍ରକାଶ କରିଥାଉ, ଯୋଉଟାକୁ ଆମେ କହନ୍ତି ବିଶ୍ୱାସନୀୟତା, ନିର୍ଭର ଯୋଗ୍ୟତା, ତା ସହିତ ଆମେ କହନ୍ତି ସ୍ଥିରତା। ଆକ୍ଚୁଆଲି ବିଶ୍ୱାସନୀୟତା କଣ? ଯାହା ଉପରେ ଆମେ ଆଖି ବନ୍ଦ କରିକି ବିଶ୍ୱାସ କରିପାରିବା, ତାକୁ ବିଶ୍ୱସନୀୟତା କୁହାଯାଏ। ନିର୍ଭର ଯୋଗ୍ୟତା କଣ? ଯିଏ ସବୁ ପରିସ୍ଥିତିରେ ସମାନ ଓ ସଠିକ ଫଳାଫଳ ଦେବାର କ୍ଷମତା ରଖିଥାଏ, ତାକୁ ନିର୍ଭର ଯୋଗ୍ୟତା କୁହାଯାଏ। ସ୍ଥିରତା କଣ? ବାରମ୍ବାର ବ୍ୟବହାର କଲେ ମଧ୍ୟ ବଦଳୁ ନଥିବା ଗୁଣକୁ ଆମେ ସ୍ଥିରତା କୁହାଯାଏ। ବାରମ୍ବାର ବ୍ୟବହାର କଲେ ମଧ୍ୟ ବଦଳୁ ନଥିବା ଗୁଣକୁ ଆମେ ସ୍ଥିରତା ବୋଲି କୁହାଯାଏ। ବାସ୍, ଏଇ ଯୋଉ ମାନେରୁ ହିଁ କ୍ୱେଶ୍ଚନ ଆସେ। ଆମର ଯୋଉ ମାନେ ଗୁଡାକ ଉପରୁ ହିଁ କ୍ୱେଶ୍ଚନ ଆସେ। ଯଦି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଏମିତି important discussion up to exam ପର୍ଯ୍ୟନ୍ତ କରିବା, ଯାହାକି ସିଡିପି ରେ ଆପଣଙ୍କୁ 30 ଟୁ 30 ମାର୍କ ଦେବାରେ ବହୁତ ହେଲ୍ପ କରିବ। ଯଦି ପ୍ରଥମ ଥର କରି କ୍ଲାସ ଟିକି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ ଆଇକନ ପ୍ରେସ୍ କରିଦିଅନ୍ତୁ। କୌଣସି ବି କ୍ଲାସ ଆପଣଙ୍କର ମିସ୍ ହେବ ନାହିଁ। ଡାଉଟ ଥିବ, ମତେ କମେଣ୍ଟ କରିବାକୁ ଭୁଲିବେନି। ବା କି ପଏଣ୍ଟ ଅଫ ଭାଲିଡିଟି, ଏକ ପରୀକ୍ଷା ବା ମୂଲ୍ୟାଙ୍କନର ଯେଉଁ ଉଦ୍ଦେଶ୍ୟରେ ତିଆରି ହୋଇଛି, ତାହା ସେହି ନିର୍ଦ୍ଦିଷ୍ଟ ବିଷୟକୁ ସଠିକ ଭାବରେ ମାପି ପାରୁଛି କି ନାହିଁ ଜାଣିବା ହଉଛି ଆମର ବୈଧତା ବା ଭାଲିଡିଟି। ଗୋଟେ ଉଦାହରଣ ଦେଲେ ଆପଣ ଜାଣିପାରିବେ। ଯଦି କୌଣସି ଟିଚର ଗଣିତର ଦକ୍ଷତା ମାପିବାକୁ ଚାହୁଁଛନ୍ତି, ଆଉ ସେ ପ୍ରଶ୍ନରେ ଯଦି ଆମର କେବଳ ଇତିହାସ ପ୍ରଶ୍ନ ଥାଏ, ସେ ଭାଲିଡିଟି ନୁହେଁ। ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଠି ହିଁ କ୍ୱେଶ୍ଚନ ଆସେ। ଏବେ ଆମେ ଆଲୋଚନା କରିବା ରିଲାଏବିଲିଟିର ଅର୍ଥ ବା ବିଶ୍ୱସନୀୟତାର ଅର୍ଥ କଣ। ବିଶ୍ୱସନୀୟତାର ଅର୍ଥ ହେଲା କି ଏହା ମୂଲ୍ୟାଙ୍କନର ସ୍ଥିରତା ବା କନସିଷ୍ଟେନ୍ସିକୁ ବୁଝାଇଥାଏ। ଯଦି ଏକ ପରୀକ୍ଷା ବାରମ୍ବାର କରାଯାଏ ଏବଂ ସମାନ ଫଳ ମିଳେ, ତାକୁ ବିଶ୍ୱସନୀୟତା ବା ବିଶ୍ୱସନୀୟ କୁହାଯାଏ। ସେମ୍ ଏଇ ଯୋଉ ଲାଇନ ଗୁଡାକ ମୁଁ ଅଣ୍ଡରଲାଇନ କରୁଛି, ସେଇଗୁଡାକ ଆସେ। ଏଇଠି ବିଶ୍ୱସନୀୟ ଜାଗାରେ କଣ ବୋଲି ଲେଖାଯାଏ, ଯୋଉଟାକୁ ରିଲାଏବିଲିଟି ବା ବିଶ୍ୱସନୀୟତା ବୋଲି ଆମକୁ ଆନ୍ସର ABCD ଅପସନରେ ଥିବ, ଆମେ କରିବା। ଏକ୍ଜାମ୍ପଲ ଦେଲେ ଆପଣ ବୁଝିପାରିବେ। ଜଣେ ଛାତ୍ର ଗୋଟିଏ ଏକ୍ଜାମକୁ ଦୁଇଟା ସେଣ୍ଟରରେ ଦେଲେ। ସେଣ୍ଟର ଏ ରେ ଦେଲା ପରେ ତାଙ୍କର ଯେତିକି ମାର୍କ ଆସିଲା, ସେଣ୍ଟର ବି ରେ ଦେଲା ପରେ ବି ସେତିକି ମାର୍କ ଆସିଲା। ତ ଆମେ ଏଥିରୁ ଜାଣିଲେ କି ଆମର ପିଲାଟିର ରେଜଲ୍ଟ ଦେଖିକି ଜାଣିଲେ ଯେ ସେଇଟା ରିଲାଏବିଲିଟି ହେଉଛି। ଯଦି ଜଣେ ଛାତ୍ର ଏକ ପ୍ରବନ୍ଧ ପାଇଁ ଆଜି 80 ନମ୍ବର ପାଉଛନ୍ତି, ଆଉ ଜଣେ ଶିକ୍ଷକ ମଧ୍ୟ ସେଇ ଖାତା ଦେଖି 80 ପାଖାପାଖି ନମ୍ବର ଦେଉଛନ୍ତି, ସେ ପ୍ରକ୍ରିୟା ବିଶ୍ୱାସନୀୟତା ବା ରିଲାଏବିଲିଟିକୁ ବୁଝାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଡେଫିନାଇଟଲି ଏ କ୍ୱେଶ୍ଚନ ଆପଣଙ୍କୁ ଦେଖିବାକୁ ମିଳିବ। ଏବେ ଆଲୋଚନା କରିବା ରୁବ୍ରିକ୍ସ ଆଣ୍ଡ ପୋର୍ଟଫୋଲିଓ। ରୁବ୍ରିକ୍ସ ହେଉଛି ଗୋଟେ ସ୍କୋରିଂ କାର୍ଡ। ପିଲାଙ୍କର ବିଭିନ୍ନ କାର୍ଯ୍ୟକୁ ମୂଲ୍ୟାଙ୍କନ କରିବା ପାଇଁ ଏଥିରେ ନିୟମ ସବୁ ଥାଏ। ଏହାର ଉପକାରିତା କଣ? ଆମେ ତାକୁ କାହିଁକି ୟୁଜ କରନ୍ତି? କାରଣ ଏହା ଦ୍ୱାରା ମୂଲ୍ୟାଙ୍କନର ପ୍ରକ୍ରିୟା ସ୍ୱଚ୍ଛ ଓ ନିରପେକ୍ଷ ବା ସହଜ ହୋଇଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଲେଖି ରଖନ୍ତୁ। ଏବେ ଆଲୋଚନା କରିବା ପୋର୍ଟଫୋଲିଓ କଣ କହୁଛି। ଆକ୍ଚୁଆଲି ପୋର୍ଟଫୋଲିଓର ମାନେ ହେଲା କି ହଉଛି ଜଣେ ଶିକ୍ଷକଙ୍କର ଶିକ୍ଷାଗତ କାର୍ଯ୍ୟର ଏକ ଶୃଙ୍ଖଳିତ ସଂଗ୍ରହ। ଏଇଟା ହଉଛି ଜଣେ ଛାତ୍ର କେତେ ବା କୋଉ ଷ୍ଟେଜରେ କେତେ ଇମ୍ପ୍ରୁଭମେଣ୍ଟ କଲେ, କେତେ ତାଙ୍କର ପ୍ରଗତି ହେଲା, କେତେ ତାଙ୍କର ବିକାଶ ଘଟିଲା, ସେ ସବୁ ଡିଟେଲ୍ସ ଆମକୁ ପୋର୍ଟଫୋଲିଓରେ ଦେଖିବାକୁ ମିଳିବ। ଏଥିରେ ଛାତ୍ରଙ୍କ ଦ୍ଵାରା ପ୍ରସ୍ତୁତି ଚିତ୍ର, ପ୍ରୋଜେକ୍ଟ, ଗୃହ କାର୍ଯ୍ୟ ଓ ସଫଳତାର ପ୍ରମାଣପତ୍ର ଆଦି ଏକାଠି ରଖାଯାଏ। କୋଉଥିରେ? ପୋର୍ଟଫୋଲିଓରେ। ଏହାର ଉପକାରିତା କଣ ଦେଖ। ଏହା ଦ୍ଵାରା ସମୟ ସହିତ ଛାତ୍ରଙ୍କର କିପରି ପ୍ରଗତି ହୋଇଛି, ତାହା ସହଜରେ ଜାଣି ହୁଏ। ଫାର୍ଷ୍ଟ ଟର୍ମରେ କେତେ ରଖିଲା, ସେକେଣ୍ଡ ଟର୍ମ କେତେ ରଖିଲା, ଥାର୍ଡ ଟର୍ମରେ କେତେ ରଖିଲା। ଫାର୍ଷ୍ଟ ଯେତେବେଳେ ଡିବେଟ ଦେଲା, ଥାର୍ଡ ପୋଜିସନ ଆଇଲା। ସେକେଣ୍ଡ ଯେତେବେଳେ ଡିବେଟ ଦେଲା, ସେକେଣ୍ଡ ପୋଜିସନ ଆସିଲା। ସେମିତି ସମୟ ସହିତ ପିଲାର ପ୍ରଗତି ଜାଣିବା ପାଇଁ ଆମେ କଣ ବ୍ୟବହାର କରନ୍ତି? ପୋର୍ଟଫୋଲିଓ ବ୍ୟବହାର କରନ୍ତି। ଏଥିରେ ତାଙ୍କର ସବୁ ପ୍ରକାର ପ୍ରସ୍ତୁତି, ସବୁ ପ୍ରକାର ପ୍ରୋଜେକ୍ଟ ୱାର୍କ ପାଖରୁ କୋ କରିକୁଲାର ୱାର୍କ ନେଇକି କରିକୁଲାର ୱାର୍କର ସଫଳତାର ପ୍ରମାଣ ପତ୍ର ଏକାଠି କରାଯାଏ। କୋଉଥିରେ? ପୋର୍ଟଫୋଲିଓରେ। କିଛି କ୍ୱେଶ୍ଚନ କରିଦେଲେ ଆପଣଙ୍କର ଆହୁରି ଷ୍ଟ୍ରଙ୍ଗ ହେଇଯିବ। କହିଲା କି ଏକ ପରୀକ୍ଷା ଯେଉଁ ଉଦ୍ଦେଶ୍ୟରେ ତିଆରି ହୋଇଛି, ତାହା ସେହି ନିର୍ଦ୍ଦିଷ୍ଟ ବିଷୟକୁ ସଠିକ ଭାବରେ ମାପି ପାରିଲେ ତାହାକୁ କଣ କୁହାଯାଏ? ବିଶ୍ୱାସନୀୟତା, ବୈଧତା, ରୁବ୍ରିକ୍ସ ଆଣ୍ଡ ପୋର୍ଟଫୋଲିଓ। କ୍ୱେଶ୍ଚନ ନମ୍ବର 1 ର ଆନ୍ସର ହବ ବି, ତାକୁ ଭ୍ୟାଲିଡିଟି ବା ବୈଧତା କୁହାଯାଏ। କାରଣ ଯୋଉ ଉଦ୍ଦେଶ୍ୟରେ ଆମର ପରୀକ୍ଷାଟି କରାଯାଇଥିଲା, ସେ ଉଦ୍ଦେଶ୍ୟଟା ସେ ଠିକ ଭାବରେ ମାପି ପାରିଛି। ଏବେ ଆଲୋଚନା କି ଯଦି ଏକ ପରୀକ୍ଷା ବାରମ୍ବାର କଲା ପରେ ମଧ୍ୟ ସମାନ ଫଳାଫଳ ମିଳେ, ତେବେ ତାହାକୁ କଣ କୁହାଯାଏ? ଭ୍ୟାଲିଡିଟି, ରୁବ୍ରିକ୍ସ, ପୋର୍ଟଫୋଲିଓ, ବିଶ୍ୱସନୀୟତା। କ୍ୱେଶ୍ଚନ ନମ୍ବର 2 ର ଆନ୍ସର ହବ ଡି, ତାକୁ ରିଲାଏବିଲିଟି ବା ବିଶ୍ୱସନୀୟତା କୁହାଯାଏ। କାରଣ ବାରମ୍ବାର କଲା ପରେ ମଧ୍ୟ ତାର ସମାନ ରେଜଲ୍ଟ ବା ସମାନ ଫଳାଫଳ ମିଳୁଛି। ତେଣୁକରି ସେଠି ଆମେ ବିଶ୍ୱାସ କରିପାରିବା ବା ବିଶ୍ୱସନୀୟତା ବୋଲି ଆମେ କହିପାରିବା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 3 କଣ କହୁଛି। ଛାତ୍ରଛାତ୍ରୀଙ୍କ କାର୍ଯ୍ୟକୁ ବିଭିନ୍ନ ସ୍ତରରେ ମୂଲ୍ୟାଙ୍କନ କରିବା ପାଇଁ ବ୍ୟବହୃତ ହେଉଥିବା ସ୍କୋରିଂ କାର୍ଡ ବା ସ୍କୋରିଂ ଗାଇଡ କୁ କଣ କୁହାଯାଏ? ରୁବ୍ରିକ୍ସ, ବୈଧତା, ପୋର୍ଟଫୋଲିଓ ଏବଂ ବିଶ୍ୱସନୀୟତା। କ୍ୱେଶ୍ଚନ ନମ୍ବର 3 ର ଆନ୍ସର ହବ ସ୍କୋରିଂ ଗାଇଡ କୁ ଆମେ କଣ କୁହନ୍ତି? ରୁବ୍ରିକ୍ସ କହନ୍ତି। କ୍ୱେଶ୍ଚନ ନମ୍ବର 3 ର ଆନ୍ସର ହବ ଇଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 4। ହେଲା କି ଜଣେ ଛାତ୍ରଙ୍କ ଶିକ୍ଷାଗତ କାର୍ଯ୍ୟ, ପ୍ରୋଜେକ୍ଟ ଏବଂ ସଫଳତାର ଶୃଙ୍ଖଳିତ ସଂଗ୍ରହକୁ କଣ କୁହାଯାଏ? ରିଲାଏବିଲିଟି କୁହାଯାଏ, ବିଶ୍ୱସନୀୟତା, ରୁବ୍ରିକ୍ସ, ପୋର୍ଟଫୋଲିଓ, ବୈଧତା। କ୍ୱେଶ୍ଚନ ନମ୍ବର 4 ର ଆନ୍ସର ହବ ସି, ତାକୁ ପୋର୍ଟଫୋଲିଓ କୁହାଯାଏ। କାରଣ ପିଲାଟିର ଯେତେ ଗୁଡାଏ ସଫଳତା, କୋ କରିକୁଲାର ଆକ୍ଟିଭିଟି ଠାରୁ ନେଇକିରି କରିକୁଲାର ଆକ୍ଟିଭିଟି ପର୍ଯ୍ୟନ୍ତ ଯେତେ ଗୁଡାଏ ସଫଳତା, ସବୁ ଯାକେ ଶୃଙ୍ଖଳିତ କାର୍ଯ୍ୟକୁ ପୋର୍ଟଫୋଲିଓ କୁହାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 5 କଣ କହୁଛି। ଗଣିତ ପରୀକ୍ଷାରେ କେବଳ ଗଣିତର ଦକ୍ଷତା ମାପିବା ପାଇଁ ପ୍ରଶ୍ନ ରହିବା ନିମ୍ନଲିଖିତ ମଧ୍ୟରୁ କାହାର ଉଦ୍ଦେଶ୍ୟ? ଏଇଟା ହଉଛି ଭାଲିଡିଟିର ଉଦ୍ଦେଶ୍ୟ। କ୍ୱେଶ୍ଚନ ନମ୍ବର 5 ର ଆନ୍ସର ହବ ବି। ଯଦି ଗଣିତର ଦକ୍ଷତା ମାପିବା ପାଇଁ ଆମେ ଇଭିଏସ୍ ର ପ୍ରଶ୍ନ ଦିଅନ୍ତି, ସେଇଟା କେବେ ଭାଲିଡିଟି ହବ ନାହିଁ। ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ହବ ନାହିଁଟା ହିଁ ଏକ୍ଜାମରେ ବହୁତ ଥର ଆସେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 6। ଦୁଇ ଜଣ ଅଲଗା ଅଲଗା ଶିକ୍ଷକ ଜଣେ ଛାତ୍ରଙ୍କ ଖାତା ଦେଖି ସମାନ ନମ୍ବର ଦିଅନ୍ତି, ତେବେ ସେହି ପରୀକ୍ଷାରେ କେଉଁ ଗୁଣଟି ଅଛି ବୋଲି ଆମେ କହିପାରିବା? ଅପସନ ଏ କହିଲା ରିଲାଏବିଲିଟି, ଅପସନ ବି କହିଲା ଭ୍ୟାଲିଡିଟି, ଅପସନ ସି କହିଲା ରୁବ୍ରିକ୍ସ, ଅପସନ ଡି କହିଲା ପୋର୍ଟଫୋଲିଓ। କ୍ୱେଶ୍ଚନ ନମ୍ବର 6 ର ଆନ୍ସର ହବ ଏ, ବିଶ୍ୱସନୀୟତା ଅଛି ବୋଲି ଆମେ କହିପାରିବା। କାରଣ ଜଣେ ଛାତ୍ରର ଖାତାକୁ ଦୁଇ ଜଣ ନାହିଁ, ଅଲଗା ଅଲଗା ତିନି ଜଣ, ଚାରି ଜଣ ଦେଖିଲେ ବି ଯଦି ସମାନ ରେଜଲ୍ଟ ଆସିଲା, ତାକୁ ରିଲାଏବିଲିଟି କୁହାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 7 କଣ କହିଛି। ରୁବ୍ରିକ୍ସ ର ବ୍ୟବହାର କରିବା ଦ୍ୱାରା ମୂଲ୍ୟାଙ୍କନ କିପରି ହୋଇଥାଏ? ଜଟିଳ ଏବଂ ପକ୍ଷପାତିତାପୂର୍ଣ୍ଣ। ଅପସନ ବି କହିଲା ସ୍ୱଚ୍ଛ, ନିରପେକ୍ଷ ଏବଂ ସହଜ। ଅପସନ ସି କହିଲା କେବଳ ଶିକ୍ଷକଙ୍କ ପାଇଁ କଷ୍ଟକର। ଅପସନ ଡି କହିଲା ସମୟ ନଷ୍ଟ କରୁଥିବା ପ୍ରକ୍ରିୟା। କ୍ୱେଶ୍ଚନ ନମ୍ବର 7 ଆନ୍ସର ହବ ବି, ରୁବ୍ରିକ୍ସ ଦ୍ୱାରା ମୂଲ୍ୟାଙ୍କନ କଲେ ଆମର ସ୍ୱଚ୍ଛ ହୋଇଥାଏ, ନିରପେକ୍ଷ ଏବଂ ସହଜ ବି ହୋଇଥାଏ।
ଏବେ ଆଲୋଚନା କରିବା, ସମୟ ସହିତ ଜଣେ ଛାତ୍ରଙ୍କର କିପରି ପ୍ରଗତି ଓ ବିକାଶ ହେଉଛି ତାହା ଜାଣିବାର ସବୁଠୁ ଉପଯୁକ୍ତ ମାଧ୍ୟମଟି କଣ? ଅପସନ ଏ କହିଲା ଭାଲିଡିଟି, ଅପସନ ବି କହିଲା ରୁବ୍ରିକ୍ସ, ଅପସନ ସି କହିଲା ପୋର୍ଟଫୋଲିଓ, ଅପସନ ଡି କହିଲା ରିଲାଏବିଲିଟି। କ୍ୱେଶ୍ଚନ ନମ୍ବର 8, ଏଇଠି ଲେଖା ହେଇଛି ସମୟ ସହ ପିଲାର ପ୍ରଗତି ଓ ବିକାଶ ଜାଣିବା ପାଇଁ। ତେଣୁକରି ଆନ୍ସର ଏଇଠି ହିଁ ଛୁପିକିରି ଅଛି। କୋଉଟା ହବ ଆମର? କ୍ୱେଶ୍ଚନ ନମ୍ବର 8 ର ଆନ୍ସର ହବ ସି, ତାକୁ ପୋର୍ଟଫୋଲିଓ କୁହାଯାଏ। ମୂଲ୍ୟାଙ୍କନର ସ୍ଥିରତା ବା କନସିଷ୍ଟେନ୍ସିକୁ ବୁଝାଇବା ପାଇଁ କେଉଁ ଶବ୍ଦଟି ବ୍ୟବହାର କରାଯାଏ? ଅପସନ ଏ କହିଲା ବିଶ୍ୱସନୀୟତା, ଅପସନ ବି କହିଲା ବୈଧ ରୁବ୍ରିକ୍ସ, ଅପସନ ଡି କହିଲା ପୋର୍ଟଫୋଲିଓ। କ୍ୱେଶ୍ଚନ ନମ୍ବର 9 ର ଆନ୍ସର ହବ ଏ, ଯୋଉଟାକୁ ଆମେ ବିଶ୍ୱସନୀୟତା ବୋଲି କୁହନ୍ତି। ମୂଲ୍ୟାଙ୍କନର କନସିଷ୍ଟେନ୍ସି ବା ସ୍ଥିରତାକୁ ବୁଝାଏ, ସେଠି ଆମେ କାହାକୁ ଦେଖିବା? ବିଶ୍ୱସନୀୟତାକୁ ଦେଖିବା, ଯୋଉଟାକୁ ଆମେ ରିଲାଏବିଲିଟି କହନ୍ତି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 10। ଓରିଏଣ୍ଟେଡ ଲାଗୁଥାଏ ଏବଂ ଭିଡିଓଟି ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ ଡେଲି ଆଲୋଚନା କରିବା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 10 କଣ କହୁଛି। ମଧ୍ୟମ, ସାଧାରଣ ଆଦି ବିଭିନ୍ନ ସ୍ତରର ମାପଦଣ୍ଡ ନିମ୍ନଲିଖିତ ମଧ୍ୟରୁ କାହା ମଧ୍ୟରେ ଦେଖିବାକୁ ମିଳେ? ଅପସନ ଏ କହିଲା ପୋର୍ଟଫୋଲିଓ, ଅପସନ ବି କହିଲା ବୈଧତା, ଅପସନ ସି କହିଲା ବିଶ୍ୱସନୀୟତା, ଅପସନ ଡି କହିଲା ରୁବ୍ରିକ୍ସ। କ୍ୱେଶ୍ଚନ ନମ୍ବର 10 ଆନ୍ସର ହବ ଡି, ରୁବ୍ରିକ୍ସ। ରୁବ୍ରିକ୍ସ ରେ ଆମକୁ ଉତ୍ତମ, ମଧ୍ୟମ ଏବଂ ସାଧାରଣ ଆଦି ବିଭିନ୍ନ ସ୍ତରର ମାପଦଣ୍ଡ ଦେଖିବାକୁ ମିଳିଥାଏ। ଏବେ ଆଲୋଚନା କରିବା 7 କହିଲା, ଏକ ଇତିହାସ ପରୀକ୍ଷାରେ କେବଳ ବ୍ୟାକରଣ ଭୁଲ ପାଇଁ ନମ୍ବର କାଟିଦେଲେ ପରୀକ୍ଷାର କେଉଁ ଗୁଣଟି କମିଯାଏ ବୋଲି ସେ ପଚାରିଛି। ଅପସନ ଏ କହିଲା ବିଶ୍ୱସନୀୟତା, ଅପସନ ବି କହିଲା ବୈଧତା, ଅପସନ ସି କହିଲା ରୁବ୍ରିକ୍ସ, ଅପସନ ଡି କହିଲା ପୋର୍ଟଫୋଲିଓ। କ୍ୱେଶ୍ଚନ ନମ୍ବର 11 ଆନ୍ସର ହବ ବି, ଭ୍ୟାଲିଡିଟି। ଏଇଟା ବୈଧତା ଗୁଣଟି କମିଯାଏ। ଯଦି ଇତିହାସ ପରୀକ୍ଷା ହଉଛି, ସେଠି ଆମେ ବ୍ୟାକରଣ ଭୁଲ ପାଇଁ କେବେ ମାର୍କ କାଟିବା ଦରକାର ନାହିଁ। ଯଦି ବି ଆମେ ବ୍ୟାକରଣ ଭୁଲ ପାଇଁ ମାର୍କ କାଟିଲେ, ସେଠି ଆମର କାହାକୁ ସେଇଟା ଶୋ କରିଲା? କାହା ଗୁଣକୁ କମେଇ ଦେଲା? ବୈଧତାକୁ କମେଇ ଦେଲା ବୋଲି ଆମେ ଜାଣିପାରିବା। ଏମିତି କ୍ୱେଶ୍ଚନ ଆପଣଙ୍କର ଏକ୍ଜାମରେ ଆସେ। ଭେରି ଭେରି ଇମ୍ପୋର୍ଟାଣ୍ଟ ଏମିତି କ୍ୱେଶ୍ଚନ, ଯୋଉଟା କି ଆପଣଙ୍କୁ ଆଇଡିଆ ହିଁ ଆସିବନି କ୍ୱେଶ୍ଚନ ପଢିକି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 12 କଣ କହୁଛି। ପୋର୍ଟଫୋଲିଓରେ ସାଧାରଣତଃ କଣ ସଂଗ୍ରହ କରି ରଖାଯାଏ ନାହିଁ ପଚାରିଛି। ଦେଖ, ପୋର୍ଟଫୋଲିଓରେ କ୍ୱେଶ୍ଚନ ନମ୍ବର 12 କହିଲା କି ପୋର୍ଟଫୋଲିଓରେ ସାଧାରଣତଃ କଣ ସଂଗ୍ରହ କରି ରଖାଯାଏ ନାହିଁ? ଯୋଉଠି ନାହିଁ ଲେଖାଯାଇଥିବ, ଟିକେ ରିପିଟ କରି କ୍ୱେଶ୍ଚନ ଟା ପଢିବେ ପ୍ଲିଜ। ଅପସନ ଏ କହିଲା ଛାତ୍ରଙ୍କର ଚିତ୍ର ଏବଂ ପ୍ରୋଜେକ୍ଟ, ଅପସନ ବି କହିଲା ଗୃହ କାର୍ଯ୍ୟ ଓ ଆସାଇନମେଣ୍ଟ, ଅପସନ ସି କହିଲା ସଫଳତାର ପ୍ରମାଣପତ୍ର, ଶିକ୍ଷକଙ୍କ ବ୍ୟକ୍ତିଗତ ଡାଏରୀ। କ୍ୱେଶ୍ଚନ ନମ୍ବର 12 ର ଆନ୍ସର ହବ 13 ହଉଛି ଟ୍ରିକି କ୍ୱେଶ୍ଚନ। ଯଦି ଏକ ଓଜନ ମାପୁଥିବା ମେସିନ ପ୍ରତିଥର ଭୁଲ ଓଜନ ଦେଖାଉଛି, କିନ୍ତୁ ସମାନ ଭୁଲ ଓଜନ ହିଁ ବାରମ୍ବାର ଦେଖାଉଛି, ତେବେ ସେହି ମେସିନଟି କଣ? ଭାଲିଡିଟି କିନ୍ତୁ ରିଲାଏବିଲିଟି ନୁହେଁ। ଅପସନ ବି କହିଲା ରିଲାଏବଲ କିନ୍ତୁ ଭାଲିଡିଟି ନୁହେଁ। ଅପସନ ସି କହିଲା ଭାଲିଡିଟି ଏବଂ ରିଲାଏବିଲିଟି ଦୁଇଟି ଯାକ। ଅପସନ ଡି କହିଲା କୌଣସିଟି ନୁହେଁ। କ୍ୱେଶ୍ଚନ ନମ୍ବର 13 ର ଆନ୍ସର ହବ ବି, ସେଟା ରିଲାଏବିଲିଟି କିନ୍ତୁ ଭାଲିଡିଟି ନୁହେଁ। କାରଣ ସେ ଆନ୍ସରଟା ଠିକ ଦେଖଉଛି ନା। ସେ ଅବଶ୍ୟ ସେ ଓଜନ 20 କେଜି କୁ 15 କେଜି ଦଉଥିବ, କିନ୍ତୁ ସେ 15 କେଜିଟା ତ ବାରମ୍ବାର ସମାନ ଭାବରେ ତ ଦେଖଉଛି ନା ନାଇଁ? ତେଣୁକରି ଏଠି ରିଲାଏବିଲିଟି ଅଛି, ଭାଲିଡିଟି ନାହିଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ, ମୂଲ୍ୟାଙ୍କନକୁ ଅଧିକ ନିରପେକ୍ଷ ବା ଅବଜେକ୍ଟିଭ କରିବା ପାଇଁ ଶିକ୍ଷକ କାହାର ସାହାଯ୍ୟ ନିଅନ୍ତି? ଅପସନ ଏ କହିଲା ରୁବ୍ରିକ୍ସ ର, ଅପସନ ବି କହିଲା ପୋର୍ଟଫୋଲିଓର, ଅପସନ ସି କହିଲା କେବଳ ନିଜ ଅନୁମାନର, ଅପସନ ଡି କହିଲା ଛାତ୍ରଙ୍କର ପୂର୍ବ ନମ୍ବରର। କ୍ୱେଶ୍ଚନ ନମ୍ବର 14 ର ଆନ୍ସର ହବ, ମୂଲ୍ୟାଙ୍କନକୁ ଅଧିକ ନିରପେକ୍ଷ କରିବା ପାଇଁ ଟିଚର ବା ଶିକ୍ଷକ ରୁବ୍ରିକ୍ସ ର ହେଲ୍ପ ନିଅନ୍ତି ବା ସାହାଯ୍ୟ ନିଅନ୍ତି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 15 କଣ କହୁଛି। କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଠି ଛାତ୍ରଙ୍କର ଦୀର୍ଘକାଳୀନ ଶିକ୍ଷାଗତ ଅଭିବୃଦ୍ଧିର ପ୍ରମାଣ ଦେଇଥାଏ? ଦୀର୍ଘକାଳୀନ ଲଙ୍ଗ ଟର୍ମ ଶିକ୍ଷାଗତର ଅଭିବୃଦ୍ଧିର ବା ଡେଭଲପମେଣ୍ଟର ପ୍ରମାଣ କିଏ ଦେଇଥାଏ? ଗୋଟେ ସରପ୍ରାଇଜ ଟେଷ୍ଟ, ନେକ୍ସଟ ବି କହିଲା ପୋର୍ଟଫୋଲିଓ, ସି କହିଲା କେବଳ ମୌଖିକ ପ୍ରଶ୍ନ, ଡି କହିଲା ଉପସ୍ଥାପନ ଖାତା। କ୍ୱେଶ୍ଚନ ନମ୍ବର 15 ର ଆନ୍ସର ହବ ବି, ପୋର୍ଟଫୋଲିଓ ଆମକୁ କଣ କରିଥାଏ? ପିଲାର ଦୀର୍ଘକାଳୀନ ଶିକ୍ଷାଗତ ଅଭିବୃଦ୍ଧିର ପ୍ରମାଣ ଦେଇଥାଏ। କନଫ୍ୟୁଜ କ୍ଲାସ ରୁବ୍ରିକ୍ସ, ପୋର୍ଟଫୋଲିଓ ଏବଂ ଭ୍ୟାଲିଡିଟି ଏବଂ ରିଲାଏବିଲିଟିର ଯଦି ଆପଣ ନେକ୍ସଟ ଚାହାନ୍ତି, କନଫ୍ୟୁଜ ଦୂର କରିବା ପାଇଁ assessment for learning, assessment of learning, assessment as learning ର କ୍ଲାସ ବି ପ୍ରୋଭାଇଡ କରିଦେବି। ଆପଣଙ୍କର ଯଦି ଦରକାର, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। Thank you for watching this video. ପୁଣି ଦେଖା ହବା ନେକ୍ସଟ କ୍ଲାସରେ।